କେନ୍ଦ୍ରୀୟ ଯୋଜନା ହଡପ ଅଭିଯୋଗ ନେଇ ଗର୍ଜିଲା ବିଜେପି। ରାଜ୍ୟର ସମସ୍ତ 314 ବ୍ଲକ ଏବଂ ପୌରାଞ୍ଚଳ ଘେରାଉ କରିଛି ବିଜେପି। ରାଜଧାନୀ ଭୁବନେଶ୍ୱରରେ ବି ବିଜେପି ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ହୋଇଛି। ବିଏମ୍ସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଅତିରିକ୍ତ କମିଶନରଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ପକ୍କା ଘରକୁ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାରେ ହେଉଛି କହି ଲୋକଙ୍କୁ ଭ୍ରମିତ କରୁଥିବା ବିଜେପି ଅଭିଯୋଗ କରିଛି। ଏହା ସଂଘୀୟ ବ୍ୟବସ୍ଥାକୁ ବିରୋଧ କରୁଥିବାରୁ ଏହା ବିରୋଧରେ ରାଜ୍ୟ ବିଜେପି ଏହି ଘେରାଉ କରୁଛି ବୋଲି ବିଜେପି କହିଛି। ତେବେ ବିଜେପିର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 60% ଟଙ୍କା କେନ୍ଦ୍ର ସରକାର ଦେଉଥିବା ବେଳେ 40% ଟଙ୍କା ରାଜ୍ୟ ସରକାର ଦେଉଛନ୍ତି।
ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଜନସାଧାରଣଙ୍କୁ ଜନସଚେତନ କରୁଛୁ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁ, ଇଏ ହେଉଛି ଭାରତବର୍ଷର ସରକାରଙ୍କର ପଇସା, ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ହେବା ଦରକାର। ଆପଣମାନେ ଏହାର ଗାଇଡ଼ଲାଇନ୍ ଭଙ୍ଗ କରିକି ଦଳୀୟ ଆଧାରରେ ଆପଣ କାମ ନ କରନ୍ତୁ। ଆପଣ ପ୍ରକୃତ ହିତାଧିକାରୀ, ଗରିବ ହିତାଧିକାରୀ ପାଖରେ ଏହାର ଯୋଜନା ପହଞ୍ଚନ୍ତୁ। ଏ ହେଉଛି ଏହାର କାର୍ଯ୍ୟକ୍ରମ। ଯଦି ୟା ଉପରେ ଅବଜ୍ଞା ହୁଏ, ପୁଣି ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ଉପରକୁ ନେଇକି ଯିବ।
ଯେଉଁମାନେ କହୁଛନ୍ତି ତାଙ୍କର ବୋଧେ ଧ୍ୟାନ ଧାରଣା ଜମା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର 60 ଭାଗ ଦିଅନ୍ତି, ରାଜ୍ୟ ସରକାର 40 ଭାଗ ଦିଅନ୍ତି। ତେଣୁ ଆମେ ହଡ଼ପ କାହିଁ କରିବୁ? ଆମେ 40 ଭାଗ ଦେଉଛୁ, ସେମାନେ 60 ଭାଗ ଦେଉଛନ୍ତି। ସବୁଥିରେ ସେ 2011 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେମାନଙ୍କୁ ହିଁ ଦିଆହେଉଛି। ଯେଉଁମାନେ କହିଲି ପରା, ଯାହାର ଧ୍ୟାନ ଧାରଣା ନାହିଁ କି ଏ ବାବଦରେ ଜ୍ଞାନ ନାହିଁ, ସିଏ ଏ ବିରୋଧ କଥା ଆଲୋଚନା କରୁଛନ୍ତି।